ଜିଲ୍ଲାର ବେଧଡ଼କ ଭାବେ ଚାଲିଛି ବାଲି ଚାଲାଣ। ଓଡ଼ିଶା ଆନ୍ଧ୍ର ସୀମାନ୍ତ କେରଡ଼ା ଦେଇ ରାଜ୍ୟ ବାହାରକୁ ଟ୍ରକ୍ ଓ ଟ୍ରାକ୍ଟରରେ ହେଉଛି ବାଲି ଚାଲାଣ। ବର୍ତ୍ତମାନ କରୋନା ପଜିଟିଭ ଥିବା ଆନ୍ଧ୍ରର ରେଡ୍ ଜୋନ୍ରୁ ଆସୁଥିବା ଟ୍ରକ୍ ଟ୍ରାକ୍ଟର ଯାତାୟାତରେ ଗ୍ରାମବାସୀ ହେଲେଣି ଭୟଭୀତ। ବାଲି ଚାଲାଣକୁ ରୋକିବା ଓ ଡ୍ରାଇଭରମାନଙ୍କ ଅବାଧରେ ଗାଁରେ ବୁଲାବୁଲିକୁ ବନ୍ଦ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କଠାରେ ଅଭିଯୋଗ ପତ୍ର ପ୍ରଦାନ କରି ଦାବି କରିଛନ୍ତି କେରଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀ।
ଆମ ଗାଁରେ ଟିକେ ପ୍ରୋବ୍ଲେମ୍ ହେଇଛି ସାର୍। ସେଇଟା କେତେ ବର୍ଷଠୁ ହେଉଛି, ଏବେ କୋଭିଡ଼-19 ବେଶୀ ସେପଟରୁ ଆସୁଛି ବୋଲିକି ସେଇଟା ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି ବୋଲିକି ଆସିଛୁ ସାର୍ କହିବାକୁ। କଲେକ୍ଟର ଅଫିସରେ ସାର୍ ପାଖକୁ ଆସିଥିଲୁ, କହିଥିଲୁ, ଏବେ ସାର୍ ପାଖକୁ ଆସିଛୁ, କହିଛୁ। ଅସୁବିଧା ସେ ବିଶାଖାପାଟଣା ସେପଟରୁ ରେଡ୍ ଜୋନ୍ ସାର୍, ସେମାନେ ଆସୁଛନ୍ତି ଗୋଟେ 60-50 ଟ୍ରକ୍ ଘର ଘର ସେ ଗାଁ ଭିତର ପଟରୁ ଆସିକି ବାଲି ଟେକାଟେକି କରୁଛନ୍ତି। ବାଲି ସେ ଇଏ ଉପରେ ବାଲି ନାହିଁ ସାର୍, ବାଲିର ଷ୍ଟେଜ୍ ଉପରେ ବାଲି ନାହିଁ, ସେ ଭିତର ପାଣିର ଖୋଳୁଛନ୍ତି, ଖୋଳି ସେ ପାଣିରେ ଖୋଳୁଛନ୍ତି। 20-40 କିଲୋମିଟର ଭିତର ଖୋଳି ଖୋଳି ହଁ ହେଉଛି।
ସରପଞ୍ଚଙ୍କ ଠାରୁ ଆରମ୍ଭ କରି, ମହିଳା ମଣ୍ଡଳୀ ଠାରୁ ଆରମ୍ଭ କରି ଏବଂ କେରଡ଼ା ଗ୍ରାମର ସମସ୍ତ ଲୋକ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ମିଶିବା ପାଇଁ ଆସିଛନ୍ତି। ତାଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି ଗାଁରେ, ଜଣେ ଯିଏ ଆନ୍ଧ୍ରର ଠିକାଦାର ଜଣେ ବାଲି ନେଇଛନ୍ତି।
ସେ ଗାଡ଼ି ତ ଯେହେତୁ ଇଣ୍ଟରଷ୍ଟେଟ୍ ବର୍ଡ଼ରଟା ରହୁଛି, ସେଇଟା ବେଶୀ ଗାଡ଼ି ଆସିବ ହିଁ ଆସିବ। ଗାଡ଼ି ତ ଆମେ ରୋକ କରାହେଇନାହିଁ, କିନ୍ତୁ ସେ ଗାଡ଼ି ଭିତରେ ମଧ୍ୟ ଆମେ ସତର୍କ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛୁ।
ତେବେ ସରକାରଙ୍କ ନିୟମ ମୁତାବକ ବାଲି ଉଠାଣ ହେଉନଥିଲେ ଘଟଣାସ୍ଥଳକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଠାଇ ରିପୋର୍ଟ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।